ଭଦ୍ରକ କବେରୀ ଗଳିରେ ଆଜି ମଧ୍ୟାହ୍ନରେ ଗୋଟିଏ କାର୍ ଏକ ଦୋକାନ ସମ୍ମୁଖରେ ପାର୍କିଂ କରିବାକୁ ନେଇ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାନବାହନର ଅରଣ୍ୟ ପାଲଟିଯିବା ସହିତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବାର ଦୃଶ୍ୟ ଦେଖଣାହାରୀଙ୍କୁ ତାଜୁବ କରିଥିଲା। କାର୍ ପାର୍କିଂ କରିଥିବା ବ୍ୟକ୍ତି ବା ଡ୍ରାଇଭର ସହିତ କେତେକ ଯାନବାହନ ଚାଳକମାନଙ୍କର କିଛି ବଚସା ହେଉଥିବାର ଶବ୍ଦ ମଧ୍ୟ ଶୁଭୁଥିଲା। ଆଇନ ଶୃଙ୍ଖଳାର ପରିସ୍ଥିତି ବାଧାପ୍ରାପ୍ତ ହେଲା ଭଳି ଅବସ୍ଥା ଆସିଯାଇଥିଲେ ବି କୌଣସି କାରଣରୁ କାରଟି ସେହି ଜାଗାରୁ ଘୁଞ୍ଚିବାର କୌଣସି ବି ସୂଚନା ଜଣାପଡ଼ୁନଥିଲା। ପଦଚଲା ଯାତ୍ରା ଓ ଗାଡ଼ି ଚାଳକମାନେ ବଡ଼ କଷ୍ଟରେ ୱାନ୍ ବାଇ ଟ୍ରାଫିକ୍ ସିଷ୍ଟମରେ ଆପେ ଆପେ ସେ ସ୍ଥାନକୁ ଅତିକ୍ରମ କରିବାର ପ୍ରାଣାନ୍ତକ ଚେଷ୍ଟା ଚଳାଇଥିଲେ। ସୂଚନାଯୋଗ୍ୟ ଯେ ଏହି ଗଳିର ପ୍ରବେଶ ପଥର ଦୁଇ ପାଖରେ ଜୀବନ ଜୀବିକା ପାଇଁ ଉଠା ଦୋକାନୀଠାରୁ ଆରମ୍ଭ କରି ସ୍ଥାୟୀ ଦୋକାନୀମାନେ କଚେରୀ ଭିତରକୁ ଥିବା ପ୍ରବେଶ ପଥ ପାର ହୋଇ ପୌରପାଳିକା ପର୍ଯ୍ୟନ୍ତ ରହିଥାନ୍ତି। ଅପରପକ୍ଷରେ କଚେରୀ, ପୌରପାଳିକା, ପୋଷ୍ଟ ଅଫିସ ଓ ଓମେନ୍ସ କଲେଜ ଓ ସନ୍ତିଆ ଭାୟା ପୁରୁଣା ବଜାର ରହିଥିବାରୁ ପ୍ରବଳ ଗାଡ଼ି ମଟର ଯାତାୟାତ କରିଥାଏ। ପୁଣି ଏହି ରାସ୍ତାର ଦୈର୍ଘ୍ୟ ମଧ୍ୟ ସଂକୀର୍ଣ୍ଣ। ତେଣୁ କଚେରୀ ଆୱାରରେ ଏହି ଚଳି ରାସ୍ତା ଜନ ଓ ଯାନ ଦ୍ୱାରା ଗହଳି ହୋଇଥାଏ ଏବଂ ଯେକୌଣସି ବି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଥାଏ। ଅଥଚ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏହି ଅଞ୍ଚଳରେ କୌଣସି ବିଧିବଦ୍ଧ ଅବସ୍ଥା ରହିନାହିଁ। ଟିକିଏ ପଛକୁ କରେରୁ ବାଇପାସ୍ ମୁଖ୍ୟ ରାସ୍ତାରୁ ଏହି ଗଳିରେ ପଶିବା ସ୍ଥଳୀରେ ଅସ୍ଥାୟୀ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ନା କୌଣସି କନେଷ୍ଟବଳ କିମ୍ବା ହୋମଗାର୍ଡ ମୁତୟନ ହୋଇଥାନ୍ତି। ଗଳି ଭିତରକୁ ପଶିବା ପରେ ହିଁ ଗହଳି ବୃଦ୍ଧି ପାଉଥିବା ସ୍ଥଳେ ତାହାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା ଥିବା ଭଳି ଜଣାଯାଏ ନାହିଁ। ଅନୁରୂପ ଭାବେ କରୋନା ସମ୍ପର୍କିତ ପ୍ରଶାସନିକ କଟକଣା ଅନୁଯାୟୀ ଗହଳି କରାଯିବ ନାହିଁ, ମାସ୍କ ପରିଧାନ ବାଧ୍ୟତାମୂଳକ ଏବଂ ସାମାଜିକ ଦୂରତା ରଖିବା ଜରୁରୀ ହେଉଥିବା ବେଳେ ଏହି ଅଞ୍ଚଳରେ ଆଜିକାର ରାସ୍ତା ଅବରୋଧ ସମୟରୁ ଅଧଘଣ୍ଟା ଧରି ଚାଲିଥିବା ରାସ୍ତା ଅତିକ୍ରମର ଦୃଶ୍ୟ ମଧ୍ୟରେ ସାମାଜିକ ଦୂରତା ରକ୍ଷା ନିୟମର ପରିସ୍ଥିତି ସବୁଦିନଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଦୂରତା ରକ୍ଷା ଆଦୌ ସମ୍ଭବ ବି ନଥିଲା। ମନେ ହେଉଥିଲା କଚେରୀ ଗଳିଟି ଯେପରି କରୋନା ଭୂତାଣୁ ପାଇଁ ନିଷିଦ୍ଧ ଅଞ୍ଚଳ ଓ ଆଦୌ ଦୁର୍ଘଟଣା ପ୍ରବଣ ନୁହେଁ। ଏହି ଦିଗରେ ଜନସାଧାରଣ ନିଜକୁ ନିଜେ ସତର୍କ ତଥା ସଜାଗ ରହିବା ନିହାତି ଉଚିତ ଏବଂ ଅନୁରୂପ ଭାବେ ପ୍ରଶାସନ କିମ୍ବା ପୌରପାଳିକା ଏହି ଜନଗହଳି ପ୍ରବଣ ଅଞ୍ଚଳରୁ ନିୟନ୍ତ୍ରିତ କରିବା ପାଇଁ ନିହାତି ପକ୍ଷେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଥିବାର ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ। ନ୍ୟୁଜ୍।